ହ୍ୟାଲୋ ସାଙ୍ଗମାନେ, ତାରିଣୀ କ୍ଷୀର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତନ୍ଭି ତାରିଣୀଙ୍କ ସହିତ ଫୋନରେ କଥା ହେଉଛନ୍ତି ଆଉ ସେତେବେଳେ ଗୋଟେ ଜୁସ୍ ଗ୍ଲାସ୍ ଧରିକି ତାରିଣୀକୁ କହୁଛନ୍ତି, "ତାରିଣୀ, ତୁ ଏବେ ଫୋନ୍ ରଖ, ମୋର ଆଉ ଗୋଟେ କାମ କରିବାର ଅଛି ଆଣ୍ଡ I M sure ଏଇ ଗୋଟେ କାମ କଲା ପରେ ମୋ ପ୍ଲାନ୍ ପୁରା ସକ୍ସେସଫୁଲ୍ ହବ।" ତାପରେ ତାରିଣୀ ଏକଥା ଶୁଣିଲା ପରେ ବହୁତ ଜୋରେ କାନ୍ଦନ୍ତି ଆଉ ଫୋନ୍ କାଟି ଦିଅନ୍ତି। ତାପରେ ତନ୍ଭି ସେ ଜୁସ୍ ଗ୍ଲାସରେ ନିଶା ଟ୍ୟାବଲେଟ୍ ପକେଇ ଦିଅନ୍ତି ଆଉ କୁହନ୍ତି, "ମୋ ଚ୍ୟାଲେଞ୍ଜକୁ ଜିତିବା ପାଇଁ ମୁଁ ଏବେ କିଛି ବି କରିପାରିବି।" ତାପରେ ତନ୍ଭି କହୁଛନ୍ତି, "ହାଇଫାଇ, I M ସରି, ତମକୁ ଏବେ ମୋ ଜାଲରେ ଫସିବାକୁ ହିଁ ହବ।" ତାପରେ ତୁଷାର ଫାଷ୍ଟ କିଟ୍ ନେଇ ଆସନ୍ତି ଆଉ ତନ୍ଭିଙ୍କ ହାତରେ ବ୍ୟାଣ୍ଡେଜ କରିଦିଅନ୍ତି। ଆଉ ତାପରେ ତୁଷାର କୁହନ୍ତି, "ତନ୍ଭି, ପ୍ଲିଜ୍, ଯଦି କିଛି ବି ଇନଫେକ୍ସନ ହୁଏ ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା।" ତାପରେ ତୁଷାର ତନ୍ଭିକୁ କୁହନ୍ତି, "ମୋର ଏବେ ଲେଟ୍ ହେଲାଣି, ମୁଁ ଆସୁଛି।" ସେତିକିବେଳେ ତନ୍ଭି କୁହନ୍ତି, "ହେଲେ ଡିନର?" ଆଉ ତାପରେ ତୁଷାର କୁହନ୍ତି, "ତନ୍ଭି, ପ୍ଲିଜ୍, ମୁଁ କହିଲି ନା ମୁଁ ତାରିଣୀଙ୍କ ବିନା କୋଉଠି ଡିନର କରିପାରିବିନି। ଆଉ ଦେଖ, ତମ କଥା ମୁଁ ରଖିକି ଏଠିକି ଆସିଲି ନା।" ତାପରେ ତନ୍ଭି କହୁଛନ୍ତି, "ହଉ ହେଲା, ଜାଣିଛ କେତେ ଟଙ୍କା ମୋର ଲସ୍ ହେଇଗଲା ଏସବୁ ଚକ୍କରରେ? ହେଲେ ଗଲାବେଳେ ଆଟଲିଷ୍ଟ ଏ ଜୁସ୍ ଗ୍ଲାସଟା ତ ପିଇ ଦେଇଯାଅ।" ତାପରେ ତନ୍ଭି ସେ ନିଶା ଟ୍ୟାବଲେଟ୍ ମିଶେଇଥିବା ଜୁସ୍ ଗ୍ଲାସଟିକୁ ଦେଇ କୁହନ୍ତି, "ପ୍ଲିଜ୍ ହାଇ ଫାଇ, ମନା କରନି।" ତାପରେ ତୁଷାର ସେ ଜୁସ୍ ଗ୍ଲାସଟିକୁ ପିଇ ଦିଅନ୍ତି। ସେତେବେଳେ ତନ୍ଭି କହୁଛନ୍ତି, "ଏବେ ଆସିବ ଅସଲ ମଜା, ମୋ ମେଡିସିନର କମାଲ ଏବେ ଦେଖ। ତାପରେ ମୁଁ ବି ଦେଖିବି ହାଇ ଫାଇ ମତେ କେମିତି ଛୁଇଁବେନି।" ତାପରେ ତୁଷାର ସେଠୁ ଯାଉଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡଟା ଘୁରେଇ ଦିଏ। ତାପରେ ତୁଷାର କୁହନ୍ତି, ମୋ ମୁଣ୍ଡ ଏମିତି କାହିଁକି ଲାଗୁଛି ଯେମିତି ସବୁ ବୁଲୁଛି?" ସେତେବେଳେ ତନ୍ଭି ତାଙ୍କ ମନେ ମନେ କୁହନ୍ତି, "ତା ମାନେ ମୋ ଯାଦୁ ଠିକ କାମ କରିଛି।" ତାପରେ ତୁଷାର ହଠାତ୍ ତନ୍ଭିଙ୍କ ଆଡ଼କୁ ଆସନ୍ତି ଆଉ କୁହନ୍ତି, "ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ, ଏ ଚୁଡ଼ି, ଏ ପରଫ୍ୟୁମ୍, ୱାଓ, ଭେରି ନାଇସ୍।" ତାପରେ ତୁଷାର ତନ୍ଭିକୁ କୁହନ୍ତି, "ତମେ ସବୁବେଳେ ମୋ ପସନ୍ଦକୁ କାହିଁକି ନିଜର କରିନେଉଛ ତାରିଣୀ?" ତାପରେ ତନ୍ଭି ଡରି ଡରି ନିଜେ ନିଜେ କହୁଛନ୍ତି, "ଏ ତ ସତରେ ତା ସ୍ତ୍ରୀ ବୋଲି ମତେ ମାନି ନେଇଛି, ଏବେ କ'ଣ ହବ ଯେ? ନା ନା ତନ୍ଭି, ଭାଗ ଭାଗ ଏଠୁ, ନହେଲେ ତୁ କାହାକୁ ବି ମୁହଁ ଦେଖେଇ ପାରିବୁନି। ଭାଗ ତନ୍ଭି।" ଏତିକି କହିକି ଯିବାକୁ ବାହାରିଲା ବେଳେ ତୁଷାର ତାକୁ ଅଟକେଇ ଦିଅନ୍ତି ଆଉ ରାଗିକି କୁହନ୍ତି, "କୁଆଡ଼େ ଯିବା ଦରକାର ନାହିଁ, କାହିଁକି ନା ମୋ ନଜରରେ ତମେ ଏବେ ବି ସେଇ ତନ୍ଭି, ତାରିଣୀ ନୁହେଁ।" ତାପରେ ତନ୍ଭି ଆଶ୍ଚର୍ଯ୍ୟ ହୋଇଯାନ୍ତି। ତାପରେ ତୁଷାର ତନ୍ଭିକୁ କୁହନ୍ତି, "ତମେ କ'ଣ ଭାବିଥିଲ ମୋ ସହିତ ଛଳନା କରିବ, ମତେ ନିଶା ଟ୍ୟାବଲେଟ୍ ଦେଇକି ତାରିଣୀକୁ ମୋ ହୃଦୟରୁ ବାହାର କରିଦେବ? ନାଇଁ ତନ୍ଭି, ତମେ ନିଜକୁ ଯେତିକି ସ୍ମାର୍ଟ ଭାବୁଛ ନା, ସେତିକି ସ୍ମାର୍ଟ ନୁହଁ।" ତାପରେ ତୁଷାର ତନ୍ଭିକୁ କହୁଛନ୍ତି, "ଯେତେବେଳେ ତମେ ସେ ଜୁସ୍ରେ ମେଡିସିନ ମିଶାଉଥିଲ, ସେତେବେଳେ ମୁଁ ତମକୁ ଦେଖିଦେଇଥିଲି।" ତନ୍ଭି ତୁଷାରଙ୍କ ମୁହଁରୁ ଏମିତି ଶୁଣିକି ଡରିଯାଆନ୍ତି। ତାପରେ ତନ୍ଭି କୁହନ୍ତି, "ନାଇଁ ହାଇ ଫାଇ, ମୋ ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା, ମୁଁ ତ ଖାଲି ବାସ୍ କାହା ସହିତ ଚ୍ୟାଲେଞ୍ଜ ପକେଇଥିଲି।" ତାପରେ ତୁଷାର ତନ୍ଭିକୁ କୁହନ୍ତି, "You shut up. ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋ ଉପରେ ଆଉ ମୋର ସବୁ ଜିନିଷ ଉପରେ କେବଳ ଜଣଙ୍କର ହିଁ ଅଧିକାର ଅଛି। ସେ ଆଉ କେହି ନୁହେଁ, ସେ ମୋ ସ୍ତ୍ରୀ ତାରିଣୀ। ଆଉ ଏ ଦୁନିଆରେ କିଛି ବି ପରିସ୍ଥିତି ଆସୁ, କିଛି ବି ତାକତ ଆସୁ, ମତେ ନିଶା ହଉ କି ନ ହଉ, ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି। ମୋ ହୃଦୟରୁ ତାରିଣୀକୁ କେହି ବି ବାହାର କରିପାରିବେନି।" ତାପରେ ତୁଷାର ତନ୍ଭିକୁ କୁହନ୍ତି, "ଆଉ ହଁ ତନ୍ଭି, ଆମ ମଝିରେ ଆଉ କେହି ବି ତୃତୀୟ ଲୋକ ଆସିପାରିବେନି। ଆଉ ଏକଥା ତମେ ଭଲ ଭାବେ କାନ ଖୋଲି ଶୁଣି ରଖ।" ଠିକ୍ ସେତିକିବେଳେ ତନ୍ଭିଙ୍କ ମୋବାଇଲକୁ ତାରିଣୀଙ୍କର କଲ୍ ଆସେ। ତନ୍ଭି ମୋବାଇଲ ଆଣୁଥିଲା ବେଳେ ସେତିକିବେଳେ ତୁଷାର ତନ୍ଭିକୁ ପେଲି ଦିଅନ୍ତି ଆଉ ଫୋନଟି ରିସିଭ୍ ହେଇ ହାତରୁ ପଡ଼ିଯାଏ। ଆଉ ତୁଷାର ସେଠୁ ଯିବାକୁ ବାହାରିଲା ବେଳେ ତାରିଣୀ ଫୋନରେ ତନ୍ଭିକୁ କହୁଛନ୍ତି, "ହ୍ୟାଲୋ ତନ୍ଭି, ତନ୍ଭି, ତମେ ତମ ପ୍ଲାନରେ ସକ୍ସେସ୍ ହେଲ ନା?" ଆଉ ଏଇ କଥା ତୁଷାର ଶୁଣି ଦିଅନ୍ତି। ସାଙ୍ଗମାନେ, ଏବେ କ'ଣ ହବ? କ'ଣ ତୁଷାର ତାରିଣୀକୁ ଭୁଲ ଭାବିବେ? ତୁଷାର କ'ଣ ତାରିଣୀକୁ ଛାଡ଼ିଦେବେ? ତାରିଣୀ କ'ଣ ସତରେ ଏକା ହେଇଯିବେ? ଆଗକୁ ଏମିତି ଗୋଟେ ମହା ଅଧ୍ୟାୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।